ଆଜ୍ଞା ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମୁଁ କେଉଁ ବିଷୟରେ ଏଠି କହିବା ପାଇଁ ଆସିଛି କି କେଉଁ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆସିଛି। ସୌମ୍ୟଶ୍ରୀ ଚାଲିଗଲା, ଧୀରେ ଧୀରେ ଏ ଦୁନିଆ ତାକୁ ଭୁଲିଯିବ। ପ୍ରତିଟି କଲେଜରେ ଯେମିତି ସବୁ ନାରା ଲଗାଉଛନ୍ତି ଜଷ୍ଟିସ୍ ପାଇଁ, ସିଏ ବି ଧୀରେ ଧୀରେ ଥମିଯିବ। ଯେମିତି ପୂର୍ବରୁ ସବୁ କେସ୍ ଗୁଡ଼ିକ ମୋଟା କାଗଜର ଫାଇଲ୍ ତଳେ ଚାପି ହେଇଯାଇଛି, ଇଏ ବି ସେଭଳିଆ ଚାପି ହେଇଯିବ। କିଛି ଚେଞ୍ଜ ହେବନି ଆଜ୍ଞା। ଆମର ଯେତେବେଳେ ଖଣ୍ଡିଆ ହେଇଯାଏନି, ଖଣ୍ଡିଆ ହେଇଯାଏ, ସେ ସମୟକ୍ରମେ ଧୀରେ ଧୀରେ ଶୁଖିଯାଏ। ହେ କେସ୍ ବି ଧୀରେ ଧୀରେ ଶୁଖିଯିବ। ସମସ୍ତେ ଗୋଟିଏ କଥା କହୁଛନ୍ତି ଆଜ୍ଞା, ସୌମ୍ୟଶ୍ରୀକୁ କେବଳ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ବାଧ୍ୟ କରାଯାଇଥିଲା, ସେଥିପାଇଁ ସେ ନିଜ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ନିଜର ଆତ୍ମହତ୍ୟା ଦେଲା। କେବଳ ଏଇ ଗୋଟିଏ କଥା ନୁହେଁ ଆଜ୍ଞା, କଥା ତ ଅନେକ ଅଛି। ଗୋଟେ ପଥରକୁ ଆମେ ଯଦି ବାରମ୍ବାର ଆଘାତ କରିବା, ସେ ପଥରଟା ଚୁନା ହେଇଯାଏ। ସେଇଭଳି କଥା, ଗୋଟେ ମଣିଷ ସେତେବେଳେ ଆତ୍ମହତ୍ୟା କରିବାକୁ ଯାଏ ଯେତେବେଳେ ତାକୁ ବହୁତ ବାଧେ ବା ବହୁତ କଷ୍ଟ ହୁଏ ଆଜ୍ଞା। ସୌମ୍ୟଶ୍ରୀକୁ ବହୁତ ମେଣ୍ଟାଲି ଟର୍ଚର୍ କରାଯାଇଛି ଆଜ୍ଞା। ତାକୁ କ୍ଲାସ୍ରେ ବେଜିତ କରାଯାଇଛି, ତାକୁ କ୍ଲାସ୍ରେ ବସେଇ ଦିଆଯାଏନି, ଏମିତିରେ ବି ତାକୁ ଏକ୍ଜାମ୍ ପାଇଁ ଅନୁମତି ଦିଆଯାଇନି, ପେପରରେ ବି ବ୍ୟାକ୍ ଲଗାଇ ଦେଇଛନ୍ତି। ଝିଅଟି ସିନା ମରିଯାଇଛି, କିନ୍ତୁ ସେ ହିଁ କେବଳ ଜାଣିଥିବ ଆକ୍ଚୁଆଲି ତା ସହିତ ଘଟିଛି କ'ଣ। ଏସବୁ କଥା ତ ସବୁ ନ୍ୟୁଜ୍ରେ ଶୁଣିଥିବେ, ୟୁଟ୍ୟୁବ୍ରେ ଦେଖିଥିବେ, ସବୁ ପ୍ରାୟ ବହୁତ ଜାଣିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଆସିଛି ଏଠିକି। ଆମ ଏଜୁକେସନ୍ ସିଷ୍ଟମ୍ କେବଳ ଏଇ ଯେଉଁ FM autonomous କଲେଜରେ ଘଟିନି ଏଭଳି କେସ୍। ଏଭଳି କେସ୍ ପ୍ରତିଟି କଲେଜ, ପ୍ରତିଟି ୟୁନିଭର୍ସିଟିରେ ବି ଚାଲିଛି ଆମ ନଜର ପଛରେ। କେତେ ଯେ ପିଲା କଷ୍ଟ ପାଉଛନ୍ତି, କେତେ ଯେ ପିଲା ପ୍ରେସରରେ ଅଛନ୍ତି, ଆପଣ ଜାଣିନାହାନ୍ତି ଆଜ୍ଞା। କେବଳ ଝିଅ ପିଲା ନୁହେଁ, ଏ ପ୍ରେସରର ଶିକାର, ଏ ହାରାସମେଣ୍ଟର ଶିକାର ପୁଅ ପିଲା ବି ହେଉଛନ୍ତି। ସେଇ ପିଲାଟି ଯେତେ ପ୍ରେସରରେ ଥିଲେ ବି ତାକୁ କେବଳ ଗୋଟିଏ ଡର ଖାଇଯାଉଛି, କାଳେ ସାର୍ମାନେ ମିଶିକି ମୋତେ ଫେଲ୍ କରେଇଦେବେ କି, ମୋ ପେପର ବ୍ୟାକ୍ କରେଇଦେବେ କି। ଯେତେ ପ୍ରେସରରେ ଥିଲେ ବି ଏସବୁ ସହିବାକୁ ସେ ବାଧ୍ୟ ହେଉଛି। ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଅବସ୍ଥାରେ ନାହିଁ, ସତେ ଏମିତି ଶିଶୁ ମନ୍ଦିର ପାଲଟି ଯାଇଛି। PG, BEd ଆଉ PhD ପିଲାମାନଙ୍କୁ ଏମିତି ମେଣ୍ଟାଲ ଟର୍ଚର୍ କରାଯାଉଛି, ଯଦି 5-6 ମିନିଟ୍ କ୍ଲାସ୍ ପାଇଁ ଲେଟ୍ ହେଇଯାଉଛି ନା, ତ ଆଟେଣ୍ଡାନ୍ସରେ ଆବସେଣ୍ଟ କରାଯାଉଛି। ଯଦି ଆଟେଣ୍ଡାନ୍ସରେ ଆବସେଣ୍ଟ ହେଉଛି, ତାହେଲେ ପରସେଣ୍ଟେଜ୍ କମୁଛି। ପର୍ସନାଲ୍ ରାଗ ରଖି ପରସେଣ୍ଟେଜ୍ ଆହୁରି କମେଇ ଦିଆଯାଉଛି, ଯାହାଫଳରେ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରି ହେଉନି। ଯଦି ବି ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରାଯାଉଛି, ତାପରେ ବି ସେଇ ଫାଇନ୍ ଡେଟ୍ରେ ବି ହଇରାଣ କରାଯାଉଛି ଫର୍ମ ଫିଲ୍ଅପ୍ କରିବା ପାଇଁ, ଆଉ ତାପରେ ପେପରରେ ବ୍ୟାକ୍ ଲଗାଯାଉଛି। ଏସବୁର ଅର୍ଥ କ'ଣ? ଏଇସବୁ କଥା ଆମ ଏଜୁକେସନ୍ ସିଷ୍ଟମ୍ରେ ଚାଲୁଛି। ଯଦି ଏଭଳି ସବୁ ଚାଲିବ, ଗୋଟେ ପିଲା ଯଦି ଏତେ ପ୍ରେସରରେ ସବୁ ରହିବ, ସେ ପାଠ ପଢ଼ି କିଛି ହେବ ନା ଆତ୍ମହତ୍ୟା କରିବାକୁ ପଛେଇବ? ସେଇଟା ଆପଣମାନେ କୁହନ୍ତୁ। ମୁଁ ଏଇସବୁ କଥା ସବୁ ଲେକ୍ଚର ଆଉ ପ୍ରଫେସରମାନଙ୍କୁ କହୁଛି। ଖାଲି କଲେଜରେ ଗୋଟେ ମିଟିଂ ଆରେଞ୍ଜ କରିଦେଇକି ସୌମ୍ୟଶ୍ରୀ ବିଷୟରେ ବହେ ଭାଷଣ ଦେଇଦେଲେ ହେବନି ଆଜ୍ଞା। ସାର୍ ଆଉ ମ୍ୟାଡ଼ାମ୍ ଟିକେ ଚିନ୍ତା କରନ୍ତୁ ଆଉ ଭାବନ୍ତୁ, ଆପଣମାନଙ୍କ କଲେଜ ଆଉ ୟୁନିଭର୍ସିଟିରେ ଯେମିତି ଆଉ ଗୋଟେ ସୌମ୍ୟଶ୍ରୀ ନ ହେଉ। ଆଉ ଗୋଟେ କଥା ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଡରିବାର ନାହିଁ। ସେ ଝିଅ ହେଉ କି ପୁଅ ହେଉ, କୌଣସି କଥାରେ ଡରନ୍ତୁ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ ଆଉ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଏ ଆତ୍ମହତ୍ୟା, ଆତ୍ମାହୁତି ଦେବା ପଛରେ ଜମା ପଡ଼ନ୍ତୁନି। ଉତ୍କଳମଣି ଗୋପବନ୍ଧୁ ବା କହିଥିଲେ,
ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସବୁ ଲେକ୍ଚର, ସବୁ ପ୍ରଫେସର, ସବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବା ଦରକାର। ରହିଲି, ଜୟ ଜଗନ୍ନାଥ।